କେତେ ପଇସା ଦେମି କୁହ, ଦେଇକି ପଳେଇବି। କେତେ ପଇସା ଦେମି କୁହ, ଦେଇକି ପଳେଇବି।
ଇଲୋ ହେ, ଭାଇ ତ ବସିଥିଲେ, ସିଧା ଠିଆ ହେଇକି ପକେଟରୁ ବିଡ଼ା କାଢିଲେଣି। ହଇରେ ନାରଣ, ସତେ ତ, ତା ମାନେ ଇଏ ଦେବେ କିରେ? ହେଲେ କାହିଁକି ମଲା, କାରଣଟା ଏଇନେ ସେ କ୍ଲିୟର କରିଦେବେନି? କାହିଁ ବ୍ୟସ୍ତ ହଉଛନ୍ତି?
ସମସ୍ତେ ଦି ଦିଟା ଶଙ୍ଖ ଚିହ୍ନ ଭୋଟ ଦବ।
ଭୋଟ ଦବ ପଇସା।
କ'ଣ, ସମସ୍ତେ ଦି ଦିଟା ଶଙ୍ଖ ଚିହ୍ନରେ ଭୋଟ ଦବ? ବୁଝିଲୁ ରେ ନାରଣ, ୟାକୁ କହନ୍ତି ପରୀକ୍ଷା ପୂର୍ବର ପ୍ରସ୍ତୁତି। ସଜ ସଜ ଯୋଉ ମ୍ୟୁନିସିପାଲିଟି ଇଲେକ୍ସନ ଯାଇଛି, ଇଏ ତାରି ପ୍ରସ୍ତୁତି ଥିଲା। କ'ଣ କହିଲେ ନାରଣ, ଏତିକିରେ କ'ଣ ଠିକ୍ ସେ ଶିଖି ହବ? ଆଉ ଟିକେ ଡିଟେଲ୍ସରେ କ୍ଲାସଟା କରିବାକୁ ପଡ଼ିବ। ମଲା, କରୁନୁ, କିଏ ମନା କଲା କି? ସାର୍ ପା ଆଇଥିଲେ କ୍ଲାସ ଦବାକୁ, ଖାଲି ଶୁଣୁ ତାଙ୍କ କଥାକୁ।
ଆରେ, ଏଇଟା ଗୋଟେ ଘର ହେଇଥିବ ନା, ହେଲା? ଏଇ ଘର ଗୋଟେ ଶଙ୍ଖ ମାରିଦେଲ, ସେଟା ସରିଲା, ଚେୟାରମ୍ୟାନ ପାଖକୁ ଚାଲିଗଲା। ତାପରେ ଆଉ ଗୋଟେ ଘରକୁ ଯିବ, ସେଠି ଗୋଟେ ଶଙ୍ଖ ମାରିବ।
ଆଉ ତାହେଲେ ପୁରା ଶୁଆକୁ ରାମ ନାମ ଶିଖେଇଲା ଭଳିଆ ଭାଇ ଆମର ବୁଝେଇ ଦେଇକି ଗଲେ। ହେଇଠି ଭାଇ, ତମେ ଗୋଟେ କାମ କଲନି, ତମେ ତ ଡାଇରେକ୍ଟ ଯାଇକି ୟାଙ୍କ ପାଇଁ ଭୋଟ ବଟମ ଚିପି ଦେଇଥାନ୍ତ, କାମ ଛିଣ୍ଡିଥାନ୍ତା। ତା ଛଡ଼ା ସେମିତି କୋଉ ଆମର ଏଠି ନ ହଉଛି ଯେ ନୁହଁ। ସଜ ସଜ ପଞ୍ଚାୟତ ଭୋଟରେ କେମିତି ବୁଥ କ୍ୟାପଚର ହଉଥିଲା, ସାରା ଓଡ଼ିଶା ଦେଖିଲା। ଇଲୋ ହେଇ, ଶୁଣ ବା, ଭାଇ କ'ଣ କହିଲେଣି।
ଏ କଥା ଯେରକ ତମ ଛଡା ତମ ସ୍ୱାମୀ ମାନେ ବି ଜାଣିବେନି।
କଣ, ସ୍ୱାମୀ ଜାଣିବେନି? ହଇରେ ନାରଣ, ଇଏ ତ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଫାଟ ବଢେଇ ଦେବେ ଯାହା ଦେଖାଗଲାଣି। ଆଉ ତମେ ଟଙ୍କା ଦବ ବୋଲି କହିବ କଣ ନା ସ୍ୱାମୀକୁ କହିବନି?
ଏ କଥା ଯେରକ ତମ ଛଡା ତମ ସ୍ୱାମୀ ମାନେ ବି ଜାଣିବେନି।
ସତରେ ନାରାୟଣ, ତୁ ଯାହା କହ, ଭାଇଙ୍କର ବୁଦ୍ଧି ନାହିଁ। ଆଉ କିରେ, ଯାହା କଲେ କଲେ, ପୁଣି ଲେଡିଜକୁ କହୁଛନ୍ତି ଯେ ଏ କଥା କାହାକୁ କହିବନି। ରାଣରେ ଭାଇ, ୟାକୁ କହନ୍ତି joke of the day. Hello, ଲେଡିଜଙ୍କ ପାଟିରୁ କଥା ପବନ ବେଗରେ ସ୍ପ୍ରେଡ ହୁଏ। ଛାଡ଼ ଭାଇ, ତମେ ଆଉ କ'ଣ କହୁଛ କୁହ।
ମୁଁ ତମକୁ 300 ଟଙ୍କା ଲେଖା ଟଙ୍କା ଦେଇଛି, ଖୁସିର ନିଅ।
ଇଲୋ ହେ, ଶୁଣ ବା, କହିଲେଣି ମୁଁ 300 ଟଙ୍କା ଦଉଛି, ଖୁସିରେ ନିଅ।
ମୁଁ ତମକୁ 300 ଟଙ୍କା ଲେଖା ଟଙ୍କା ଦେଇଛି, ଖୁସିର ନିଅ।
ନା ମୋ ଭାଇ, 300ରେ କିଏ ଖୁସି ହବ କହିଲ? ଆରେ, 500 ଦେଲ ନାହିଁ ମଲା, ତମେ କହିଲେ କ'ଣ ହେଇଯିବ ନା କ'ଣ? ତାଙ୍କ ପାଖରେ ଥିଲେ ହବ ନା ଆଉ।
ମୁଁ ତମକୁ 300 ଟଙ୍କା ଲେଖା ଟଙ୍କା ଦେଇଛି, ଖୁସିର ନିଅ। ମତେ ଗାଳି ଦିଅ, ପିଟ ମାର, ମୁଁ ଆଉ ଦେଇପାରିବିନି।
ଏ ଶୁଣୁନା, ଭାଇ ବା କହିଲେଣି ମୁଁ 300 ଦଉଛି, ଖୁସିରେ ନିଅ, ନହେଲେ ମତେ ମାର, ପିଟ, ଗାଳି କର, ଆଉ ଦେଇପାରିବି ନାହିଁ।
ମୁଁ ତମକୁ 300 ଟଙ୍କା ଲେଖା ଟଙ୍କା ଦେଇଛି, ଖୁସିର ନିଅ। ମତେ ଗାଳି ଦିଅ, ପିଟ ମାର, ମୁଁ ଆଉ ଦେଇପାରିବିନି।
ଆହାଲୋ, ଲାଗୁଛି ଭାଇ କାହାଠୁ ଧାର କରିକି ଆଣିଛନ୍ତି ଦବାକୁ। ମାନେ ଅଳପ ଧନ, ସେଇଥିଲାଗି ବିକଳ ମନ। ଆଉ କ'ଣ କରିବେ, ଇଏ ପରୀକ୍ଷାର ତ ନ ଦେଲେ ପାସ୍ କରିବା କଷ୍ଟ। ହେଲେ ନାରଣ, କିନ୍ତୁ ଇଏ ଦବା ପାର୍ଟି କିଏ କିରେ? ଇଏ କ'ଣ ନେତା ଆଉ ଭୋଟରଙ୍କ ଭିତରେ ମିଡିଏଟର କି? ୟାଙ୍କ ବସା ଉଠାର ତ ସେଇଆ ନାଗୁଛି। ଆଉ ନା କିରେ, ଇଏ ପା ଖୋଦ କ୍ୟାଣ୍ଡିଡେଟ୍। ଆମେ ଶୁଣିଲୁ ବନ୍ଧୁ, ଇଏ ହେଲେ ରେମୁଣା ଏନ୍ଏସି 5 ନମ୍ବର ଜୋନ୍ର ବିଜେଡି କାଉନସିଲର ପ୍ରାର୍ଥୀ। ଇଏ ପୁଣି ସେଇ ରେମୁଣା ଯୋଉଟା ଏବେ ସଜ ସଜ ନୂଆ କରି ଏନ୍ଏସି ହେଇଛି। ହେ ପ୍ରଭୁ ମାଲୋ, ତା ମାନେ ନୂଆ ଏନ୍ଏସି ହଉ ହଉ ଇଏ ଅନୁକୂଳ ପକେଇଦେଲେ। ରାଣରେ ଭାଇ, ଇତିହାସ ରଚିଦେଲ ହୋ ତମେ।
ମୁଁ ତମକୁ 300 ଟଙ୍କା ଲେଖା ଟଙ୍କା ଦେଇଛି, ଖୁସିର ନିଅ।
ସତରେ ଭାଇ, ଫାଷ୍ଟ ପରୀକ୍ଷାରୁ ତମେ କପି, ସରି, ମାନେ ଲାଞ୍ଚ ଦେଲଣି, ମାନେ ଆଗକୁ କ'ଣ ନ କରିବ? ନା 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 ନା, ନୋ, ନେଭର, ନେଭର, ମାନେ ନେଭର। ତୁ ୟାକୁ ଲାଞ୍ଚ ଭାବନା। ଭାଇ କ'ଣ କହିଲେଣି ଟିକେ ମନ ଦେଇକି ଶୁଣୁ।
ପଇସା ନେଇକି ଯେ ଭୋଟ ଦେବା କଥା କହୁଛ, ସେ ପାଇଁ ମୁଁ ଦଉନି, ଖୁସିରେ ଦେମି, ହେଲା? ତମେ ସେଟା ତମକୁ ଗୋଟେ ସାନ ଭାଇ ଦେଲା ବୋଲି ତାକୁ ତମେ ରଖିବ।
ଆହାଲୋ, ମତେ ମରଣ ନହେଲା କାହିଁକି? ମୁଁ ସାନ ଭାଇଟାକୁ ଲାଞ୍ଚ ଦିଆ ପାଟି ବୋଲି ଭାବିଦେଲି।
ତମକୁ ଗୋଟେ ସାନ ଭାଇ ଦେଲା ବୋଲି ତାକୁ ତମେ ରଖିବ।
ଶୁଣ ରେ ନାରାୟଣ, ଆଗକୁ ସାବିତ୍ରୀ ବ୍ରତ ଆଉଛି, ଏଇ ସାନ ଭାଇକୁ ହାତରେ ରଖିଥା, ତୋ ସ୍ତ୍ରୀକୁ ଶାଢ଼ୀ ପାଇଁ ଇଏ ପଇସା ଦେବେ। ଏଇ ଏତିକି ଦେଲାରୁ କିଏ ବୋଧେ ଆଉ କିଛି ଅଧିକା ଡିମାଣ୍ଡ କଲେ କି କ'ଣ? ଭାଇ ପୁଣି କ'ଣ କହିଲେଣି ଟିକେ ଶୁଣ।
ତମେ ଯେତେବେଳେ କହିବ ଆମକୁ ମୁଣ୍ଡ ପିଛା ଏତିକି ଦେ, ପଇସା ତ ମୁଁ ଅକଳରେ ପଡୁଛି, ଯାହା କହିବ ସେଇଆ ଦେମି ତମକୁ। ତାପରେ ମୋ ଦୁଆର ମୁହଁକୁ ଉଠେଇମି? ଆଜି ତମକୁ ମୁଁ 100 ଟଙ୍କା ଦେମି, ସକାଳେ 300 ଟଙ୍କା ନେବି।
ଆଉ ପୁରା ଠିକ କଥା, ଏଇଟା ତ ହିସାବ। ଏଇ ମୋ ଏତେ କଥା କହିସାରିକି ଭାଇ ପୁଣି ଉପଦେଶ ଦଉଛନ୍ତି ନା।
କେବେ ବି ନିଜର ମୁଣ୍ଡକୁ ତଳକୁ ନଇବନି।
କାହା ଆଗରେ ମୁଣ୍ଡ ନୁଏଇବନି ତମେ। ନା ଆମ ଭାଇ, ଆମ ମା ମାଉସୀ ତ ଭୋଟ ପାଇଁ ପଇସା ନେଇକି ଯୋଉ ମହତ କାମଟା କଲେ, ଏଣିକି ଯୁଆଡ଼େ ଯିବେ ମୁଣ୍ଡ ଟେକିକି ଚାଲିବେ। କେଡ଼େ ବଡ଼ ଗର୍ବର କଥା ଇଏ, ନା କ'ଣ କହୁଛୁ ରେ ନାରଣ? ସତରେ ନାରଣ, କ'ଣ କହିବ କହ, ନେତା ଦବାକୁ ଇଏ ନବାକୁ। ନା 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 ନା, ତୁ ଆମ ଭଉଣୀମାନଙ୍କୁ ଲାଞ୍ଚୁଆ ଭାବନା, ତାଙ୍କ ଲୟାଲିଟି କେତେ ଦେଖେ।
ଆମର ଜଣେ କାଟିଦବ ଭାଇ, 10 ଜଣ କରିବ।
କିଏ ଜଣେ ଭଉଣୀ କହିଲେଣି ଆମର ଜଣେ କାଟିଦବ ଭାଇ।
10 ଜଣ କରିବ, ଜଣେ ଦେଇପାରିବନି ଭୋଟ। ତାହେଲେ ଏକଥା ଅଛି ଆଉ।
ଆମର ଜଣେ କାଟିଦବ ଭାଇ, 10 ଜଣ କରିବ।
ହେଲେ ନାରାୟଣ, ଆମେ କିନ୍ତୁ ଗୋଟେ କଥା ଭାବୁଥିଲୁ, ବିଜୁ ଜନତା ଦଳ ମହିଳାଙ୍କ ବଳ ଯୋଉ କୁହାଯାଏ, ସେଇ ବଳଟା ତାହେଲେ କ'ଣ ଏମିତି କିଣାଯାଏ କିରେ? ତୁ ଜମାରୁ ସେମିତି କହିବୁନି। ବରଂ ଆମେ ଯାହା ଜାଣିଲୁ, ଏଠି ନେତା ଆଉ ଭୋଟରଙ୍କ ଭିତରେ ପରୀକ୍ଷା ପୂର୍ବରୁ ଜୋରଦାର ପ୍ରସ୍ତୁତି ଚାଲିଥିଲା, ଏବେ ଖାଲି ରେଜଲ୍ଟକୁ ଅପେକ୍ଷା।